ଏଇ, ତୁ କଣ ଆଗ ତାକୁ ବାଡେଇଛୁ? ଏ ଜହ୍ନ ଜହ୍ନ ମାଇଲା ମାମୁନୁ ଜହ୍ନ। ମୁଁ ଏବେ ଚାଲିଲି ଘର ପୋଛିବା କାମରେ। ଆଜି ଯେହେତୁ ବୁଧବାର, ତ ମୋର ଘର ପୋଛା କାମ ନିହାତି। ଏଠି ଫିନାଇଲ୍ ବାଲ୍ଟିକୁ ଏଠି ଘର ପୋଛା। ତ ମୁଁ ଚାଲିଲି ବି ଘର ପୋଛିବାକୁ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ବିନ୍ଦାସରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାହାରି ପଡ଼ିଲା ଶ୍ରୀ ବାବୁ, ଆମେ ଚାଲିଲୁ। ଶ୍ରୀର ଆଜି ଭ୍ୟାକ୍ସିନ୍ ଦିଆହବ। ଶ୍ରୀ ମାମା, ଆସ ଯିବା। ଆମେ ଚାଲିଲୁ। ଆଜି ଶ୍ରୀର ଭ୍ୟାକ୍ସିନ୍ ପାଳି, ଭ୍ୟାକ୍ସିନ୍ ଦବ ନା ବାବା? 10 ମାସରେ ଭ୍ୟାକ୍ସିନ୍ ଦେବା ଥିଲା, ଦବ। ଆଉ ଆଜି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯୋଉଟାକି ମୁଁ ଆସିଲେ କହିବି। ତ ଆମେ ଚାଲିଲୁ ଭ୍ୟାକ୍ସିନ୍ ଦେବ। ଆଉ ଗୁଡ୍ ନ୍ୟୁଜ୍ଟା ହେଉଛି, ମୋର ଖୁବ୍ ଶୀଘ୍ର 1K subscriber ହେବାକୁ ଯାଉଛି। ମୁଁ କାଲି ରାତି 12ଟା ବେଳେ ଦେଖିଥିଲି କି ମୋର 996 ହେଇଯାଇଛି। ଆଉ ହୁଏତ ଏଇ ଭିଡ଼ିଓଟା ଅପଲୋଡ଼ ହେଲା ପରେ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଏ ଭିଡ଼ିଓ ହୁଏତ 1K subscriber ହେଇଯାଇଥିବ। ତ ମୁଁ ଆସିଲେ କଥା ବି, ବହୁତ ଲେଟ୍ ହେଇଗଲାଣି। ବାଏ ବାଏ ଗେଲିମା, ଏଠି ବାଏ ବାଏ କରିଦେଲୁ। ଏଇଦିକି ଦେଖ ଗେଲିମା, ବାଏ ବାଏ ଫ୍ରେଣ୍ଡସ୍। ମୁଁ ଆଜି ଭ୍ୟାକ୍ସିନ୍ ଦେବି, ଯାଉଛି ଭ୍ୟାକ୍ସିନ୍ ଦେବାକୁ। ଶ୍ରୀର ଏଇଠି ଭ୍ୟାକ୍ସିନ୍ ଦିଆହବ। ପଳେଇ ଆଇଛୁ ଆମେ ହସ୍ପିଟାଲ। ପୁରା ଫାଙ୍କା ଅଛି ହସ୍ପିଟାଲ, ବାବୁ ଲାଇନରେ। କିନ୍ତୁ ମୋତେ ଆଜି ଭ୍ୟାକ୍ସିନ୍ ଦିଆହବ। ସେ ପୁରା ସାଇଲେଣ୍ଟ। ଏବେ ଜଷ୍ଟ ଓହ୍ଲେଇଲା ଗାଡ଼ିରୁ, ଶୋଇ ପଡ଼ିଥିଲା, ଓହ୍ଲେଇଲାଠୁ ଉଠିଲା। ଠିକ ସାଙ୍ଗ ମିଳି ଯାଇଛନ୍ତି। ଏ ସାଙ୍ଗକୁ ହାଇ କରିଦେ। ସେ ଶୋଇ ଉଠିଛି, ମୁହଁ ଫଟେଇଛି। ଆଉ ଯଦି ସାଙ୍ଗ ହାଇ କରୁଛି।
ଟାଟା କରିଦିଏ କରିଦେବି। ପୁରା ଖାଇବ ସବୁ ବାହାରି ପଡ଼ିବ।
ସମସ୍ତଙ୍କର କାନ୍ଦ ବାହାରି ପଡ଼ିବ।
ମୁଁ ପୁରୀରେ ଥିଲି କାଲି, ଏକାଦଶୀ ଥିଲା, ରାତିରେ ପୁରୀରେ।
ହଁ, ସେ 10 ମାସ ଚାଲିଛି ତ ନା, ଏଥିପାଇଁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତିନିଟା ପିଲା ଦରକାର। 10କୁ ତିନିଟା, 10 ମାସିଆ ନହେଲେ 1.5 ବର୍ଷିଆ ପିଲା ହେଲେ ଦେଇହବ।
ସେଇ 10
10 ମାସ ତାହେଲେ ଟିକେ ଅପେକ୍ଷା କରିବ। ଦି ଜଣ ହେଲେ ଆଉ ଜଣେ ହେଲେ ହେଇଯିବ।
ଯଦି ଜଣେ ମ୍ୟାଡ଼ାମ, ଜଣେ ଯଦି ନହେଲେ?
ହବ, 10ଟା 10 ହେଇଛି, 10:30 ଭିତରେ ଆସିବେ।
ଏଟା ହେଇଯିବ।
ଆସିବେ, ଗୋଟେ ଲୋକ
ଗୋଟେ ଦିନ ଖୋଲା ହୁଏ ତ ଗୋଟେ।
ଦେଢ଼।
ନାଇଁ, ରେଜିଷ୍ଟ୍ରେସନ ଆପଣ ଚେକ୍ ବି କରିବେ।
ଶ୍ରୀର ଭ୍ୟାକ୍ସିନ୍ ଦେଇ ହେଲାନି। ସେ କହିଲେ କି ତିନିଟା 10 ମନ୍ଥର ପିଲା ହେଲେ ଏକା ସାଙ୍ଗରେ ଭ୍ୟାକ୍ସିନ୍ ଦିଆହବ। ତ ଆଉ ଦୁଇଟା ପିଲା ଅଛନ୍ତି, ଶ୍ରୀ ଆଉ ଗୋଟେ ପିଲା ଅଛନ୍ତି, ତ ଦୁଇ ଜଣ ପିଲା ଅଛନ୍ତି। ଆଉ ଜଣେ ପିଲା ଆସିଲେ ହିଁ ଏକା ସାଙ୍ଗରେ ତିନି ଜଣ ଯାକ ପିଲାଙ୍କୁ 10 ମନ୍ଥର ଭ୍ୟାକ୍ସିନ୍ ଦିଆହବ। ତ ଆମେ ଅପେକ୍ଷା କରିଛୁ ଦୁଇ ଜଣ ଯାକ। ଆଉ ଜଣେ ବେବି ଆସିଲେ 10 ମନ୍ଥର, ତାପରେ ଯାଇ ଭ୍ୟାକ୍ସିନ୍ ଦିଆହବ, ଆମେ ଘରକୁ ଯିବୁ। ସେ ପର୍ଯ୍ୟନ୍ତ ଆମେ ଏଇଠି ୱେଟିଂରେ। ଏଇ, ତୁ କଣ ଆଗ ତାକୁ ବାଡେଇଛୁ?
ବେବି, ବେବି।
ତାକୁ ଆଗୁଆ ବାଡେଇ ପକଉଛି।
କଣ କହୁଛୁ ଗୋଟେ?
ଆସନ୍ତୁ, ଆପଣ ଆସନ୍ତୁ।
ଭ୍ୟାକ୍ସିନ୍ ଦିଆ ଟାଇମ୍ ହେଇଗଲା, ଏଇନା କାନ୍ଦ ବାହାରିବ।
ଇଏ ଆଗରୁ ଏଇଠି ନେଇନାହାନ୍ତି ତ, ବାହାରେ ନେଇଯିବେ। କଣ ପିଲା ନାଁ କଣ କହିଲେ?
ମ୍ୟାଡ଼ାମ, ଜଙ୍ଘ ଦରଜ ହବ କି ତାର?
ନା, ଆଜି କିଛି ଦରଜ ହବନି, ଜ୍ୱର ଆସିବନି, କିଛି ହବନି। ଆଜି କିଛି ହବନି ତାର। କିଛି ଓଦା କପଡା ବି କୋଉଠି ଦବା ଦରକାର ନାହିଁ, କିଛି ଅସୁବିଧା ନାହିଁ। ଖାଲି କେବଳ ଖରାକୁ ବାହାରକୁ ଆଜି ଛାଡ଼ିବେନି। ସନ୍ଧ୍ୟା ବେଳକୁ ଛାଡ଼ିଲେ କିଛି ଅସୁବିଧା ନାହିଁ। ବାହାରକୁ ଛାଡ଼ିବେନି, ଘର ଭିତରେ ରଖିବେ। ଜ୍ୱର ବି ଆସିବନି ସେ ଆଜି। ତାର ଡେଟ୍ ଅଫ୍ ବାର୍ଥ 11/12।
ନା, 10 10/12/2022।
21 ତ?
22।
ଡିସେମ୍ବର ମାସେ 9 ଇଏ ନାଇଁ?
ହୁଁ?
9।
ଜାନୁଆରୀ 9।
ଜାନୁଆରୀ।
ସେ ଡିସେମ୍ବର 10।
10।
ମାସେ ବଡ଼ ଆଉ। ନାଇଁ, ଆପଣଙ୍କର ସେ ଡିସେମ୍ବର 10, ଏ ଜାନୁଆରୀ 9।
ଇଏ କହୁଛି, ଜାଣିଦେଲା। ଏଇ ଦେଖ।
ଏପଟେ ଦେଖ, ଏପଟେ ଦେଖ।
ବଢିଆ ଛୁଆଟା ଆମର। ତାକୁ ରଖିଦେମି, ଆଉ ଛାଡ଼ିବି।
ଗୁଡ୍ ଗାର୍ଲ।
ଇଏ କି
ଇଏ ପୁରା ଛିଟକି ଯାଉଛି।
ତାକୁ ଦେଖିକି ଏଇଟା।
ଇଏ ଯାଆନ୍ତୁ ଆପଣ ସିଆଡ଼କୁ।
ନାଇଁ।
କାନ୍ଦିବ, କାନ୍ଦିବ ଛୁଆ, କାନ୍ଦିବେ, ଜାଣିନାହାନ୍ତି।
ହାଇ ହାଇ, ଝିଟିପିଟି ଝିଟିପିଟି, ହାଇ ହାଇ।
ଦେଖ।
ହାଇ।
ଏ।
ଝିଟିପିଟି କାହିଁ କାହିଁ?
ଡାହାଣ ଗୋଡ଼।
ଇ ଦେଖେ।
ଧରିବେ ଗୋଡ଼ଟାକୁ।
ଏ ଦେ।
ଧର।
ଏ।
ହାତକୁ ଟିକେ। ଧରନ୍ତୁ, ଧରନ୍ତୁ।
ଏ ହେ ହେ ହେ।
ଏ ଓ ବାବା।
ବାଁ ଗୋଡ଼ ଦେଖିବେ।
ମା, ତିନିଟା।
ଚାରିଟା ନବ।
ଚାରିଟା।
ଚାରିଟା।
ମା।
ବାଁ ଗୋଡ଼ ସରିଲେ ବାଁ ହାତ।
ଓ ଓ।
ନା ନା, ଏ ହେ।
ଖେଳିବ?
ଇଏ ଫୁଟିଦେଲେ।
ଏ ଦୁଷ୍ଟାମି ଆଉ ଭୁଲିଗଲା।
ଏଇଠି ଗୋଡ଼ଟାକୁ ଭିତରେ ଚାପି ଦେହକୁ ଧରନ୍ତୁ। ଏଇଟା ଭଲ ପୁଅଟା ରେ, ଭଲ ଝିଅଟା ରେ।
ଏଇଲୋ ମିଟୁ, ମିଟୁ, ଏ ଆମ ମିଟୁ କାଇଁ?
ଓ ମାଇ, ପିଟିବା ପିଟିବା। କଥା କୁହନ୍ତୁ, କଥା କୁହନ୍ତୁ।
ଏଇ ଏଇ ଏଇ।
ଓ ଓ, ହେଇଗଲା ହେଇଗଲା।
ସଇଲା ଲୋ ମାମା।
ଆପଣ ପୁଣି 1.5 ବର୍ଷ ହେଲେ ଆସିବେ, ଭିଟାମିନ୍ ଏ ଟିକେ ଖାଇବେ।
ଡାଉନ କର।
ଡାଉନ କରିଦିଅ, ମୁଣ୍ଡଟା ଡାଉନ କରିଦିଅ।
ଏଇ ମୁଣ୍ଡଟା। ଏ ମାମା, ମିଠା।
ହଁ, ଏଇଟା ମିଠା ଲାଗିବ।
ଆ ଗୁଡ, ମିଠା ତ ରେଡି। ଆ କିଏ ଏତେ କଥା କରୁଛ?
ନିଅ, ଏଇଟା ନିଅ, ଖେଳ। ଏଇଟା ଖେଳ।
କୋଉ ପଟେ, ଯୋଉ ପଟେ?
ଆଗ ରାଇଟ୍ ସାଇଡ୍ ହାତ।
Right side.
ଆପଣଙ୍କ କାର୍ଡଟା ଏଇଟା ବୋଧେ।
ଆଜ୍ଞା, ଏବେ ଜଷ୍ଟ ଥୋଇଲି।
ତାଙ୍କ କାର୍ଡଟା ସେ ମନରେ
First right side.
Right side ହାତ, ସେଠୁ ତାପରେ ରାଇଟ୍ ସାଇଡ୍ ଗୋଡ଼।
ସାଇଡ୍ ନେଲେ ଚଳିବ, କିଛି ନାହିଁ। ଦେଇ ଦେଇକି ମୁଁ କଣ ଇଏଟା କରିବି ନା। ନହେଲେ ଆପଣଙ୍କର ଏଇଠି ନେଇଛନ୍ତି ବୋଧେ ସବୁ।
ଆଜ୍ଞା।
ସବୁ ମୋର ଖାଲି ଯୋଉ ଫାଷ୍ଟ ଦିଆଗଲା ମେଡିକାଲରେ।
ସେଟା ତ ଜନ୍ମଟା ଫାଷ୍ଟ ମେଡିକାଲରେ ଦିଆ ହୁଏ ଆଉ।
ମୁଁ ଜାଣିକି ଏଇଠି କରିଦେଲି। ମୋର ଥିଲା ଏଇ ଚକେଇ ସେଇଠି। ମୁଁ ଦୂର ହବ, ମୁଁ ଜାଣି ମତେ ମୁଁ କହିଲି, କାଳି ଦିଦି କହିଲି ମୋର ଏଇଠି କରିଦିଅ।
ନାଇଁ, ଚକେଇଶାଣିରେ ନବ। କାହିଁ କହିଲ, ଏଇଟା ରେଜିଷ୍ଟ୍ରେସନରେ ସେଇଠି ହିଁ ହବ।
କାଳି ଦିଦି କରିଦେବେ, ସେଇଥିରେ କିଛି ନୁହଁ। ମତେ ମୁଁ ବାଲିଅନ୍ତା ରହୁଛି ନା।
ସେଇଠି ଏଣ୍ଟ୍ରି କରିଦେବେ।
ପକେଇବନି ଧନ।
ସେ କାଳି ଦିଦି କହିଲେ ତମେ ସେଇଠି ଦିଅ, କିଛି ଅସୁବିଧା ନାହିଁ, ଯଦି ହେଲେ ମତେ କିଛି କହିବ ଆଉ।
ସିଏ ତ ନା ରୋଡ ଛାଡ଼ି ଆଉ 5 ମାସରେ କେତେ ଖାଇଥିଲା, ସେଟା କାନ୍ଦୁଥିଲା।
ଏଟା ଡାହାଣ ପଟେ।
ଦେଖ ଦେଖ, ଏଇଠି ନା ଶ୍ରୀ ନବ ଭ୍ୟାକ୍ସିନ।
ଡାହାଣ ହାତ ଶ୍ରୀ ଏବେ।
ମା।
ସେ ଭଲ ପିଲାଟା।
ନା, ସେ କାନ୍ଦେନି ଜମା।
କାନ୍ଦନ୍ତିନି।
ଆଉ ଯେତିକି ଥର ଟିକା ନେଇଛି, କେବେ କାନ୍ଦିନି।
ଆଉ ଇଏ କାନ୍ଦୁଥିଲା।
ଏଇଟା ଏକେବାରେ ସେତେବେଳେ ଅତି ଛୋଟ ହେଇଥିଲା, ଜମା କାନ୍ଦିବନି। ଲମ୍ବା ବି ଯେ ହେଲା, ଜମା କାନ୍ଦିବନି। ଖାଲି ଟିକେ ମୋବାଇଲରେ ଗୀତ ବଜେଇଦେଲେ ତାର
ଦେହକୁ ଧରନ୍ତୁ, ହଲେଇବନି।
ନାଇଁ।
ମୁଣ୍ଡକୁ ଧରନ୍ତୁ।
ଏ ଜହ୍ନ ମାମୁଁ, ଜହ୍ନ ମାମୁଁ ଆଇଲା। ମାମୁନୁ, ଜହ୍ନ ମାମୁଁ, ଜହ୍ନ ମାମୁଁ ଦେଖ।
କଥା କୁହନ୍ତୁ ଆପଣ।
ଜହ୍ନ ମାମୁଁ, ଜହ୍ନ ମାମୁଁ ଆସିଲା, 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 ଜହ୍ନ ମାମୁଁ ଆସିଲା। ଓ ଓ ଓ, ଶ୍ରୀ।
ହେଲା। ଏ ଏ ଏ।
ଏ ଦେଖ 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 ଦେଖ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ।
ହଁ, ଦିଅନ୍ତୁ ଦିଅନ୍ତୁ।
ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ।
ଓ।
ବାଘ ମାମୁଁ ଆଇଲା ଲୋ ମାମା, ବାଘ ମାମୁଁ ଆଇଲା ଲୋ ମା। ଓ ଓ ଓ ଓ ଓ ଓ। କୁ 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 କୁ।
ହାତରେ ହାତରେ ନା ଗୋଡ଼ରେ?
ବାଁ ଗୋଡ଼। କୁ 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 କୁ।
କଥା କୁହନ୍ତୁ।
ଦେଖି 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 ଦେଖି, ପାପା ପାପା, ପାପାଙ୍କୁ ଡାକ, ପାପାଙ୍କୁ ଡାକ।
ଏଇ ଗୋଟା ଆପଣ ଧରନ୍ତୁ।
ପାପାଙ୍କୁ ଡାକ, ପାପାଙ୍କୁ ଡାକ, ପାପାଙ୍କୁ ଡାକ। ପାପା, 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 ପାପା କାହାନ୍ତି? ପାପା କାହାନ୍ତି?
ଏଇ ଏଇ।
ପାପା କାହାନ୍ତି? ମାମା।
ଏ ବା।
ମାମା, ଦେଖି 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 ଦେଖି, ଦିଦି ଆଇଲା। ଏ ଦିଦି।
ଦେଲା।
ଏ ଦିଦି, ଏଟା ଫୋପାଡ଼ି ଦେଲା ସେଠି। ଏ ଦିଦି।
ଧୋଇବେ, ତାପରେ ଦେବେ।
ଦିଦି, ହଁ, ଦିଦି, ଏ ଦିଦି ଆଇଲା, ଦିଦି ଆଇଲା ଲୋ ମା। ଦିଦି, ଦିଦି, ଆମ ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା। ଏଲୋ ଦିଦି, ଏଲୋ ଚିକୁ ଦିଦି, ଦେଖ, ଚିକୁ ଦିଦି ଆସିଲା, ଚିକୁ ଦିଦି ଆସିଲା। ଜାଣିଦେଲା।
କଣ ହେଲା? ମାଡ଼ ନ ହଉଣୁ କାନ୍ଦ। ସୁନ୍ଦରୀ, ତୁ ସୁନ୍ଦରୀ ଲୋ।
ଗୋଟେ ନା।
ଏଇ ଭିଡ଼ିଓଟା ହେଉଛି କି ଶ୍ରୀ ନେକ୍ସଟ ଟାଇମ୍ ଯେତେବେଳେ ନେଇଥିଲା ତା ଲାଷ୍ଟ ଭ୍ୟାକ୍ସିନଟା 4 ମାସରେ, ତ ଏଇଟା ହେଉଛି ସେଇ ଭିଡ଼ିଓ ମୋ ପାଖେ ଥିଲା, ତ ମୁଁ ଆପଣମାନଙ୍କ ସହିତ ତାକୁ ସେୟାର କରିଦେଲି। ସେତେବେଳେ ତିନିଟା ଟୀକା ଦେଇଥିଲା, ଦି ଗୋଡ଼ରେ ଦୁଇଟା ଆଉ ରାଇଟ୍ ସାଇଡ଼୍ ହାତରେ ଗୋଟେ। ବଟ୍ ଆଜି ଯେଉଁ ଗଲୁ, ପୁରା ଦି ଗୋଡ଼ରେ ଦୁଇଟା, ଦି ହାତରେ ଦୁଇଟା। ମୋ ଝିଅ ତ କେତେ କାନ୍ଦିଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ପୁରା ଦେଖିକିନା ମୋ ଦେହ ହାତ କ'ଣ ରହୁଥିଲା। ମୋ ଝିଅ ପୁରା ଆଖିରୁ ଏତେ ଜୋରସେ ଲୁହ ଆଁ କରିକି ରହୁଥିଲା, ଏ ଭଗବାନ।
ଓ।
ଆ ଆଲୋ ମାମା, ତିନିଟା ଏକାଥରେ, ଫାଷ୍ଟ ତିନିଟା ନେଇଥିଲା। ଆଉ ଏଇଟା ହେଉଛି ଶ୍ରୀର ଫାଷ୍ଟ ଭ୍ୟାକ୍ସିନ୍ ଯେଉଁ ଦେଇଥିଲା ଦେଢ଼ ମାସରେ। ଦେଢ଼ ମାସର ଭ୍ୟାକ୍ସିନ୍ ହେଉଛି ଏଇଟା, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ମୋ ପାଖରେ ବାକି ସେକେଣ୍ଡ ଭ୍ୟାକ୍ସିନ୍ର ଭିଡ଼ିଓଟା ନାହିଁ। ଏଇଟା ହେଉଛି ଫାଷ୍ଟ ଭ୍ୟାକ୍ସିନ୍ର ଭିଡ଼ିଓ। ୟା ପୂର୍ବରୁ ଯେଉଁଟା ଦେଖୁଥିଲେ, ସେଇଟା ହେଉଛି ଥାର୍ଡ଼ ଭ୍ୟାକ୍ସିନ୍ର, ଆଉ ଆଜି ହେଉଛି ଫୋର୍ ଭ୍ୟାକ୍ସିନ୍। ସେକେଣ୍ଡ ଭ୍ୟାକ୍ସିନ୍ର ଭିଡ଼ିଓଟା ମୋ ପାଖରେ କାହିଁ ନାହିଁ କି କେଉଁଠି ଅଛି ହୁଏତ ମୁଁ ପାଉନି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରୁନି।
ସେମିତି ନାହିଁ, ସେମିତି ନାହିଁ। ତା ମା କେମିତି ଧରୁଛି ଏଇଠି କିନା, ତା ମୁଣ୍ଡଟା ରହିବ, ତମ ହାତ ବାସ୍ ଗୋଡ଼େଇକି ତା ହାତ ଉପରେ ହାତ ରଖ। ଏଇଟା ହାତଟା ଧର, ଏଟାକୁ ତଳକୁ ରଖିଦିଅ, ଏମିତି ଧର।
ଶ୍ରୀ ପୁରା କାନ୍ଦି କାନ୍ଦି ତା ତଣ୍ଟି ପୁରା ଶୁଖି ଯାଇଥିଲା। ଆଉ ବାବୁ ତାକୁ ଏଇଠି ପପୁ ବଟଲରେ ପାଣି ପିଇ ଦେଉଛନ୍ତି। ଶ୍ରୀ ତ ମିଶ୍ରି ପାଣି ପିଇ, ଆପଣମାନେ ଜାଣିଛନ୍ତି। ଭ୍ୟାକ୍ସିନ୍ ଦେଇକି ଆସିକି ପହଞ୍ଚି ଗଲୁ ଏବେ ଘରେ। ତାକୁ ଚାରିଟା ଭ୍ୟାକ୍ସିନ୍ ଦିଆହେଲା, ଦି ହାତରେ ଦୁଇଟା ଆଉ ଦି ଗୋଡ଼ରେ ଦୁଇଟା, ଚାରିଟା ଭ୍ୟାକ୍ସିନ୍। ମୋ ଶ୍ରୀ ପୁରା କାନ୍ଦିକି ମାନେ ଆଖିରୁ ପୁରା ଏଇଠି ଗୋଟେ ଧାର ଲୁହ, ପୁଣି ଏଇଠି ଗୋଟେ ଧାର, ଆଖିରୁ ଗୋଟେ ଆଖିରୁ ଦି ଦି ଧାର ଲୁହ ବୋହି ପଡ଼ିଲା ଏକାଥରେ ମୋ ଝିଅର। ଯାହା ତ ଭ୍ୟାକ୍ସିନ୍ ଦେଲି ଦେଲି, ଆସିଲା ବେଳେ ଭାବୁଥିଲି ଟିକେ ଚୁନା ମାଛ ଆଣିବି, ଯେଉଁଟାକି ବନେଇକି ଖାଇବି, କିନ୍ତୁ କହିଲା ନା ନା। ଭାବିଲି ଏବେ ଶ୍ରୀ ଚାରିଟା ଭ୍ୟାକ୍ସିନ୍ ଦେଇଛି, ତାମାନେ ତା ଗୋଡ଼ ହାତ ପେନ୍ ହେବ, ଜ୍ୱର ଫର ହେବ। ତ ମୁଁ ଯଦି ଚୁନା ମାଛ ନେବି ତାକୁ, ଆଉ ସେ ତାକୁ ବାଛିବା, ପୁଣି ତାକୁ ଭାଜିବା, ମୁଁ ଏତେ କରିପାରିବିନି। ତାକୁ ଚୁନା ମାଛ ଆଣିଲିନି, ପଳେଇ ଆସିଲି। କିନ୍ତୁ ଗୋଟେ ଭୁଲ କରିଦେଇଛି। ଶ୍ରୀର କାନ୍ଦ ଦେଖିକି ମୁଁ ଏତେ ମାନେ ବ୍ୟସ୍ତ ହେଇପଡ଼ିଲି ଯେ ମୁଁ ଭୁଲରେ ଆଉ ଜଣଙ୍କର ଖାତା ଧରିକି ପଳାଇଛି। ମୋ ସ୍ତ୍ରୀର ଖାତା ଛାଡ଼ି ଦେଇକି ଆଉ ଜଣଙ୍କର ଖାତା ଧରିନା ପଳାଇଛି। କାହାର ଖାତା ଧରିକି ପଳେଇ ଆସିଛି? ଶ୍ରୀ ଗୋଟେ କୁନି ବେବି ସହିତ ଖେଳୁଥିଲା, ଆପଣମାନେ ଦେଖି ସାରିଥିବେଣି ଏପର୍ଯ୍ୟନ୍ତ, ବ୍ଲଗ୍ରେ ମୁଁ ଦେଖି ସାରିବେଣି। ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଥିଲା ଯେଉଁ ବେବିଟା, ତ ତାର ଖାତାଟାକୁ, ତା ପୋଲିଓ ଖାତାଟାକୁ ମୁଁ ଧରିକି ପଳେଇ ଆସିଛି ଆଉ ସ୍ତ୍ରୀର ପୋଲିଓ ଖାତାଟାକୁ ଛାଡ଼ି ଦେଇକି ଆସିଛି। ତମ ମାନେ କେମିତି ମୁଁ ଆଣିଲି ଦେଖନ୍ତୁ। ମାନେ ସିଏ ବି ହେଲେ ଭ୍ୟାକ୍ସିନ୍ ଦେଲା ଆଉ ସିଏ ବି କାନ୍ଦିଲା, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ତା ମାମା କ'ଣ କଲେ ନା, ସେ କାନ୍ଦିଲା ବୋଲି ତା ମାମା ତାକୁ ଧରି ପଳେଇଲେ, ତା ମାମା ଖାତା ଛାଡ଼ି ଦେଇକି ପଳେଇଛନ୍ତି। ଆଉ ତାପରେ ମୁଁ ବି ହେଲେ ମୋ ସ୍ତ୍ରୀ କାନ୍ଦିଲା ବୋଲି ମୁଁ ବି ବ୍ୟସ୍ତରେ ତାଙ୍କର ଯେଉଁ ଖାତାଟା ସେ ଛାଡ଼ିକି ପଳେଇଛନ୍ତି, ସେଇ ଖାତାଟାକୁ ଧରିକି ମୁଁ ପଳେଇ ଆସିଛି। ମୁଁ ଆଉ ଚେକ୍ ବି ହେଲେ କରିନି, ଡାଇରେକ୍ଟ ବ୍ୟାଗ୍ରେ ପଶିକି ଧରିକି ଆସିଲି। ତ ସିଏ ଆସିଲା ବେଳକୁ ବାଟରେ ତିନି ଚାରି ଥର ମୋତେ ଫୋନ୍ କଲେ। ତ ମୁଁ କହିଲି କାହାର କଲ୍ ଆସୁଛି, ଅର୍ଜେଣ୍ଟ ଅଛି। କହିଲି ହଉ, ମୁଁ ଘରେ ଗଲେ ଦେଖିବି, କାହିଁକିନା ମୁଁ ସ୍ତ୍ରୀକୁ ଧରିଛି, ସ୍ତ୍ରୀ ଶୋଇପଡ଼ିଥିଲା, ତ ମୁଁ ରିସିଭ୍ କଲିନି। ତାପରେ ଘରକୁ ଆସିଲା ପରେ ମୁଁ ଯେତେବେଳେ କଲ୍ ବ୍ୟାକ୍ କଲି, ସେ ମୋତେ କହିଲେ କି ନାଇଁ ମ୍ୟାଡ଼ାମ୍, ଆପଣ ଖାତାଟାକୁ, ଆମ ଖାତାଟାକୁ ନେଇଛନ୍ତି ଆଉ ଆପଣଙ୍କ ଖାତାଟାକୁ ଛାଡ଼ି ଦେଇଛନ୍ତି। ତ ସେ ହସ୍ପିଟାଲରେ ଅଛି ସ୍ତ୍ରୀର ଖାତା। ବାବୁ ପୁଣି ଯିବେ ହସ୍ପିଟାଲରେ।
ସେ କୁନି ଝିଅର ଖାତା ଦେବେ ଆଉ ଶ୍ରୀର ଖାତା ଆଣିବେ। ତ ତାଙ୍କର ଯାଇକି ତାଙ୍କ ଖାତା ପୁଣି ହସ୍ପିଟାଲରୁ ଧରିକି ଆସିବେ। ମୁଁ ଯଦି ସିଏ ତାଙ୍କ ଖାତା ନେଇଯାଇଥାନ୍ତେ, ତ ମୁଁ ଆଉ ତାଙ୍କ ଖାତା ଆଣିପାରିନଥାନ୍ତି। ମୋର ଗୋଟିଏ ଖାତା ଥାନ୍ତା, ମୁଁ ଧରିକି ପଳେଇ ଆସିଥାନ୍ତି। କିନ୍ତୁ ସିଏ ଯେତେବେଳେ ତାଙ୍କ ଖାତା ଛାଡ଼ିକି ପଳେଇଛନ୍ତି, ମୁଁ ଆଉ ଦେଖିନି ଭଲସେ, ତରତରରେ ତାଙ୍କ ଖାତା ଧରିକି ପଳେଇ ଆସିଛି, ମୋ ଖାତା ଛାଡ଼ି ଦେଇଛି। ଯଦି ବାବୁ ଆସିଲେ ମୋତେ ଗୁଡ଼ାଏ ପାଟି କରିବେ। ରାମାୟଣ ମହାଭାରତ ଶୁଣିବି। କାନରେ ଯାଉଛି ଟିକେ ନା ତେଲ ପକେଇଦେବି, ଗରମ କରିକି ତେଲ ପକେଇଦେବି, କାନଟା କ୍ଲିଅର ହେଇଯାଇଥିବ। ରାତିରେ ଆସିଲେ ମୋତେ ଟିକେ ଭଲ କି ଦୀପଦ ସେ ଶୁଣେଇଦେବେ। ଶ୍ରୀକୁ ଭ୍ୟାକ୍ସିନ୍ ଦିଆଗଲା, ଚିକୁର ଡରିକି ଛାନିଆ। ଚିକୁ, କାହାକୁ ଭ୍ୟାକ୍ସିନ୍ ଦିଆହେଇଛି? ଇଞ୍ଜେକ୍ସନ କେତେଟା ଇଞ୍ଜେକ୍ସନ ଦିଆହେଇଛି? ପାଟିରେ କହ, ପାଟିରେ କହୁନୁ।
ହାତରେ ଗୋଟେ, ଗୋଡ଼ରେ ଗୋଟେ, ଦିଟା ଗୋଡ଼ରେ, ଦିଟା ହାତରେ।
କେତେଟା ହେଲା?
ଚାରିଟା।
ହୁଁ, ତୁ ଗଲେ ତତେ ଦିଆ ହେଇଥାନ୍ତା।
ନାଇଁ, ମୋର ଇଚ୍ଛା ଲାଗିଲା।
ତାକୁ କଣ ପାଇଁ ଦିଆହେଲା ଇଞ୍ଜେକ୍ସନ?
ତାକୁ ଇଚ୍ଛା ଲାଗିଲା ବୋଲି ତାକୁ ଇଞ୍ଜେକ୍ସନ ଦିଆହେଲା।
ଇଚ୍ଛା ଲାଗିଲାନି? କଣ ପାଇଁ ଦିଆହେଲା ଇଞ୍ଜେକ୍ସନ କହିଦେ।
ଖାଉନି ବୋଲି ଆଉ।
କହ।
ଖାଉନି ବୋଲି ଦୁଷ୍ଟ ହଉଛି।
ଖାଉନି, ଦୁଷ୍ଟ ହଉଛି ବୋଲି ତାକୁ ଇଞ୍ଜେକ୍ସନ ଦିଆହେଲା। ତୁ ବି ନ ଖାଇଲେ ତତେ ବି ଇଞ୍ଜେକ୍ସନ ଦିଆହବ। ମୁଁ ଗୋଟେ ଇଞ୍ଜେକ୍ସନଟା ଆଣିଥିଲେ ହେଇଥାନ୍ତା। ସେ ମନେ ପଡ଼ିଲାନି। ଆଉ ଥରେ ଗଲେ କାଲି ଦାଦା ଯିଏ ପୁଣି ଆଉ ଗୋଟେ ଇଞ୍ଜେକ୍ସନ ଧରିକି ଆସିବେ ତୋ ପାଇଁ। ତୁ ଆଜି ଇଞ୍ଜେକ୍ସନ ଖାଇଛୁ ଟି? ଇଞ୍ଜେକ୍ସନ ଖାଇଛୁ ଟି? କି କାନ୍ଦ ସେତେବେଳେ। ଚାଲ ଯିବା, କାମ କରିବା। ଗୁଡ୍ ନ୍ୟୁଜ୍ ତ ଆପଣମାନେ ସମସ୍ତେ ଜାଣିସାରିବେଣି। ମୁଁ କହିକିନା ଜଷ୍ଟ ବ୍ୟସ୍ତରେ ପଳେଇଥିଲି। ତ ମୁଁ ବ୍ୟସ୍ତରେ କହିକି ପଳେଇଥିଲି, ମୋର 1K subscriber ହେବାକୁ ଯାଉଛି। ରାତିରେ ଦେଖିଥିଲି 996, ଆଉ ଏବେ କେତେ ଅଛି ମୁଁ ଜାଣିନି। ଆଉ ଏଇ ଭିଡ଼ିଓଟା ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚିବ, ସେତେବେଳେ 1K subscriber ହେଇଥାଇପାରେ କିମ୍ବା ନ ହେଇଥାଇ ମଧ୍ୟ ପାରେ। ତ ସେଇଟା ବି ମୁଁ କହିପାରୁନି, କାରଣ ମୋ ହାତର କଥା ନୁହଁ। ଖାଲି ସେତିକି ନୁହଁ, ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ ବି ହେଲେ ଅଛି। ଖାଲି ୟୁଟ୍ୟୁବରେ ନୁହଁ, ଇନଷ୍ଟାଗ୍ରାମରେ ବି ମୋର 1K followers ହେବାର ଅଛି। ସେଟା ହେଇଯାଇଛି 981, ଆଉ 19ଟା ହେଇଗଲେ ମୋର 1K followers ହେଇଯିବ। ତ ଏକା ସାଙ୍ଗରେ ମୋର ଦୁଇଟା ଯାକ 1K ଫଲୋଅର୍ସକୁ 1K subscriber ହେଇଯିବ। ବହୁତ ଖୁସି। ତ ଦେଖାଯାଉ କେଉଁଟା ଆଗ ହେଉଛି, ୟୁଟ୍ୟୁବରେ 996 ଆଉ ଇନଷ୍ଟାଗ୍ରାମରେ 981। ତ କେଉଁଟା ଆଗ ହେଉଛି, 1K subscriber ଆଉ 1K followers, କେଉଁଟା ଆଗ 1K ହେଉଛି ଦେଖାଯାଉ। ଏଠି ଦେଖି ନିଅନ୍ତୁ କି ମୋର ସବସ୍କ୍ରାଇବର ହେଇଯାଇଛନ୍ତି 996, ଯେଉଁଟାକି ମୁଁ ଦେଖିଥିଲି ରାତି 12ଟା 4। ଉପରେ ବି ଦେଖିପାରିବେ ଆପଣମାନେ, ଟାଇମ୍ ଦେଇଛି ରାତି 12ଟା 4ରେ। ତ ସେଇ ଫଟୋଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଠି ଆପଣମାନେ ଦେଖିନିଅନ୍ତୁ, ମୋର ଇନଷ୍ଟାଗ୍ରାମର ଫଲୋଅର୍ସ 994, ଯେଉଁଟାକି ଦିନ 3ଟା 14ରେ ମୁଁ ଦେଖିଥିଲି। ଆମେ ଯଦି ଭ୍ୟାକ୍ସିନ୍ ଦେବାକୁ ଯାଇଥିଲୁ, ତ ସେଇଠି ତ ଆପଣମାନେ ଦେଖିଛନ୍ତି, ଶ୍ରୀ ପରିକା ଗୋଟେ ପିଲାଟେ ଥିଲା, ଦେଖିବାକୁ ପୁରା ଶ୍ରୀ ପରିକା। ଆଉ ସେଇଠି ଜଣେ କହିଲେ କି ଆମକୁ, ମୋତେ ଆଉ ସେ କୁନି ବେବିର ମାମାକୁ କହିଲେ କି ସେ ହେଉଛି ସେଇଠୁ ମାସେ ବଡ଼ ହବ। ସେ ଆମକୁ କହିଲେ, ଏ ଦି ଜଣ ଯାଆଁଳା କି? ଆମେ କହିଲୁ, ନାଇଁ, ଯାଆଁଳା ନୁହନ୍ତି, କାହିଁକିନା ଶ୍ରୀ ଆଉ ସେ ପିଲାଟା ପୁରା ଏକା ପରିକା ଦେଖାଯାଉଥିଲେ। ଫେସ୍ କଟିଂ ତ ଆପଣମାନେ ଦେଖିଛନ୍ତି, ଦି ଜଣ ଯାକ ପୁରା ଏକା ଦେଖାଯାଉଥିଲେ। ମୋ ଶ୍ରୀ ଦେଖିବାକୁ ଯେମିତି, ସେ ବି ଦେଖିବାକୁ ସେମିତି। ଆଉ ଶ୍ରୀ ଘରେ ଦୁଷ୍ଟ ହଉଛି, ବଟ୍ ସେଇଠି ଜମା ଦୁଷ୍ଟ ହେଇନି। ଆଉ ପୁରା ଯାଆଁଳା ଦି ଜଣ ଯାକ ଥିଲେ, ଯାଆଁଳା ଟାଇପର ଦେଖାଯାଉଥିଲେ ଦି ଜଣ ଯାକ, ପୁରା ଏକା ଟାଇପର। ଫାଷ୍ଟ ଯେତେବେଳେ ସେ ଭ୍ୟାକ୍ସିନ୍ ନେଲା, ତ ସେତେବେଳେ ସେ କାନ୍ଦିଲା। ଯେତେବେଳେ ରାଇଟ୍ ସାଇଡ୍ ହାତରେ ନେଲା ଭ୍ୟାକ୍ସିନ୍, କାନ୍ଦିଲାନି। ତାପରେ ଯେତେବେଳେ ଗୋଡ଼ ଦିଟା ଆଉ ପୁଣି ଲେଫ୍ଟ ସାଇଡ୍ ହାତରେ ନେଲା, ସେ ପୁରା କାନ୍ଦିଲା ଜୋରସେ। ଆଉ ତା କାନ୍ଦ ଦେଖିକିନା ବି ଶ୍ରୀ ବି ହେଲେ ଛାନିଆ ହେଇଗଲା କି ନା, ମତେ ବି ଦିଆଯାଉ। ଆଉ ମନରେ ସେ କଣ ଭାବିଲା, ସେ ପିଲା କାନ୍ଦୁଣୁ ମାନ୍ଦୁଣୁ ହେଇଗଲା। ଆଉ ଯେତେବେଳେ ତ ତାକୁ ଭ୍ୟାକ୍ସିନ୍ ଦିଆହେଲା, ଆପଣମାନେ ତ ଦେଖିଛନ୍ତି ସେ କେମିତି କାନ୍ଦୁଥିଲା। ଭାଇରେ, ପୁରା ଦିଧାର ଲୁହ ଗଡ଼େଇ କେତେ କାନ୍ଦ। ଚାରିଟା ଇଞ୍ଜେକ୍ସନ ଦେବା କଣ ଛୋଟ କଥା? ଗୋଟେ ଛୋଟ ଛୁଆ ସେମାନେ, ତାଙ୍କୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ତାଙ୍କ ଫ୍ୟୁଚର ପାଇଁ ଭଲ ବୋଲି ସମସ୍ତ ପ୍ରତ୍ୟେକ ବାପା ମା ମାନେ ଭ୍ୟାକ୍ସିନ୍ ଦଉଛନ୍ତି। ତ ମୁଁ ଏବେ ଚାଲିଲି, ଟିକେ ଅଣ୍ଡା ରୋଲ ବନେଇବି ଆଉ ଖାଇବି। ଇଭିନିଂ ଟାଇମରେ ତ ଟିକେ ଟିଫିନ୍ କରିବା। ତ ମୁଁ ଆଜି ଅଣ୍ଡା ରୋଲକୁ ବନେଇବି, ଯେହେତୁ ଆଜି ବୁଧବାର ଅଛି। ତ ମୁଁ ଚାଲିଲି, ସିଏ ଏବେ ଶୋଇଛି, ଯଦି ଉଠି ପଡ଼ିବ ପୁଣି କାନ୍ଦିବ। ତ ମୁଁ ଚାଲିଲି, ଆଗ ବନେଇଦେବି, ଆଗ ରୋଲ ବନେଇଦେବି, ତାପରେ ଯାଇ ଯାହା। ନହେଲେ ସେ ଉଠି ପଡ଼ିଲେ ମୋତେ ଆଉ କାମ ଟୋଟାଲି କରେଇ ଦବନି। ଏ ଖେଳନା ବାଲା, କଣ ଖେଳନା ଆଣିଛ?
କେତେ ଟଙ୍କା?
100 ଟଙ୍କା, 20 ଟଙ୍କା ଆଉ 200 ଟଙ୍କା।
100 ଟଙ୍କା, 20 ଟଙ୍କା, 200 ଟଙ୍କା। ଦେଖିବା କୋଉଟା 100 ଟଙ୍କା, କୋଉଟା 200 ଟଙ୍କା, କୋଉଟା 20 ଟଙ୍କା।
ଏଇଟା 200 ଟଙ୍କା।
200 ଟଙ୍କା।
ଏଇଟା 20 ଟଙ୍କା।
ହଁ।
ଏଇଟା 10 ଟଙ୍କା।
ଇ ମା, ଏଡ଼େ ବଡ଼ଟା 10 ଟଙ୍କା ହେଇଛି।
ଏଇଟା 20 ଟଙ୍କା।
20 ଟଙ୍କା।
ଏଇଟା 100 ଟଙ୍କା।
କେତେ ଟଙ୍କା?
100 ଟଙ୍କା।
ତା ମାନେ କଣ?
କଣ ଡିବର।
ବୁଝିପାରୁନି ତମେ କଣ? ସେଇଟା କଣ ବା?
ଏଇ ଡିବର ମାନେ ଯୋଉ ଖେଳନା।
ଖେଳନା। ଆଚ୍ଛା, ହଉ, ଆମ ଶ୍ରୀ ପାଇଁ ଖେଳନା ଦିଟା ଦବ।
ନିଅ।
ନେ, ଶ୍ରୀ ଦିଦି ଦଉଛି।
ଦେଖ ଜଣା।
ବ।